ଯେ ଆଜି ସାରା ଭାରତବର୍ଷକୁ ଯାହା ବ୍ୟଥିତ କରିଛି, କେବଳ ଓଡ଼ିଶାକୁ ବା ଓଡ଼ିଶାବାସୀଙ୍କୁ ନୁହେଁ, ସମଗ୍ର ଭାରତବର୍ଷକୁ ଆଜି ବ୍ୟଥିତ କରିଛି ଏବଂ ଯେଉଁମାନଙ୍କର ସାମାନ୍ୟତମ ଜ୍ଞାନ ଅଛି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନ ବିଷୟରେ, ସେ ସମସ୍ତଙ୍କୁ ବ୍ୟଥିତ କରିଛି ଯେ 2 ଦିନ ତଳେ ଭାରତବର୍ଷର ରାଜଧାନୀ ଖୋଦ୍ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ଜଣେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ନିଶିକାନ୍ତ ଦୁବେ ଯେଉଁ ପ୍ରକାର ଦାୟିତ୍ୱହୀନ, ଗୁରୁତ୍ୱହୀନ, କୁତ୍ସିତ ମନ୍ତବ୍ୟ ଦେଲେ ଭାରତବର୍ଷର ଅନନ୍ୟ ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନତା ଆନ୍ଦୋଳନର ପ୍ରଥିତନାମା ଯୋଦ୍ଧା, ସ୍ୱାଧୀନୋତ୍ତର ଭାରତବର୍ଷର ଅନ୍ୟତମ ବିଶିଷ୍ଟ ରାଜନୈତିକ ନେତୃତ୍ୱ, ନୂତନ ଓଡ଼ିଶାର ଅନ୍ୟତମ ନିର୍ମାତା ଏବଂ ଏ ଦେଶର ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ, ସେଇଟା ସମଗ୍ର ଜାତିକୁ ଆଜି ବ୍ୟଥିତ କରିଛି। ଯେଉଁମାନଙ୍କର ସାମାନ୍ୟତମ ଜ୍ଞାନ ଥିବ ଭାରତର ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କରେ, ଯେଉଁମାନଙ୍କର ସାମାନ୍ୟତମ ଜ୍ଞାନ ଥିବ ଭାରତର ସ୍ୱାଧୀନତା ଆନ୍ଦୋଳନର ଇତିହାସ ଏବଂ ସ୍ୱାଧୀନୋତ୍ତର ଭାରତବର୍ଷର ବିକାଶର ଇତିହାସ ସମ୍ପର୍କରେ, ସେପରି ବ୍ୟକ୍ତି କୌଣସି ଏ ପ୍ରକାର ମନ୍ତବ୍ୟ ଦେଇପାରିବେ ନାହିଁ। ଆଜି ସମଗ୍ର ଦେଶ ତାର ପ୍ରତିବାଦ କରୁଛି। ଅଧିକାଂଶ ରାଜନୈତିକ ନେତୃତ୍ୱ ତାର ପ୍ରତିବାଦ କରିସାରିଲେଣି ଏବଂ ଭାରତବର୍ଷର ପାର୍ଲାମେଣ୍ଟଠାରୁ ଆରମ୍ଭ କରି ଓଡ଼ିଶାର ବିଧାନସଭା ପର୍ଯ୍ୟନ୍ତ ସବୁଠି ପ୍ରତିବାଦର ଗୁଞ୍ଜରଣ, ପ୍ରତିବାଦର ପ୍ରଚଣ୍ଡ ଧ୍ୱନି ଆଜି ଶୁଭୁଛି ଏବଂ ଦେଶର କୋଣ ଅନୁକୋଣରେ, ସବୁ ପ୍ରାନ୍ତରେ, ବିଶେଷ କରି ଓଡ଼ିଶାର କୋଣ ଅନୁକୋଣରେ ଆଜି ସମଗ୍ର ଓଡ଼ିଆ ଜାତି ତାର ପ୍ରତିବାଦର ପ୍ରତିଧ୍ୱନି ଉଠେଇଛି ଏବଂ ସବୁ ଦଳ ତାର ପ୍ରତିବାଦ କରୁଛନ୍ତି, ସବୁ ରାଜନୈତିକ ନେତା ତାର ପ୍ରତିବାଦ କରୁଛନ୍ତି। ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ଯେଉଁ ରାଜନୈତିକ ଦଳକୁ ଶ୍ରୀଯୁକ୍ତ ଦୁବେ ବିଲଙ୍ଗ କରନ୍ତି, ଆନୁଷ୍ଠାନିକ ଭାବରେ କୌଣସି ପ୍ରତିବାଦ କରୁନାହାନ୍ତି। ସରକାର ଗୋଟିଏ ମୁହଁରେ ଗୋଟିଏ କଥା କହୁଛନ୍ତି, ଆର ମୁହଁରେ ଆଉ ଗୋଟିଏ କଥା କହୁଛନ୍ତି। ସରକାର ସକାଳେ ଗୋଟିଏ କଥା କହୁଛନ୍ତି, ସନ୍ଧ୍ୟାରେ ପୁଣି ମତ ବଦଳାଇ ଦେଉଛନ୍ତି, ଆଉ ଗୋଟିଏ କଥା କହୁଛନ୍ତି। ତେଣୁ ଏହାକୁ କୁହାଯାଏ ଗୋଟେ ସରକାରଙ୍କର ଦୋମୁହାଁ ନୀତି। ତେଣୁ ଏଇଟା ଗୋଟେ ଦୋମୁହାଁ ସରକାର, ଏଇଟା ଗୋଟେ ଦୁଇ ଡବଲ ଇଞ୍ଜିନ୍ ସରକାର ନୁହେଁ, ଏଇଟା ଗୋଟେ ଡବଲ ମୁଖର ବି ସରକାର ଏଇଟା ବୋଲି ପ୍ରମାଣିତ ହେଇଗଲା। ତେଣୁ ଆଜି ବିଜୁବାବୁଙ୍କ ସମ୍ପର୍କରେ ଯେତେବେଳେ ସାରା ଦେଶ ଆନ୍ଦୋଳିତ ହେଇଛି ଏବଂ ଯେଉଁମାନେ ବିଜୁବାବୁଙ୍କ ଚରିତ୍ର ହନନ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁମାନେ ବିଜୁବାବୁଙ୍କର ଜୀବନୀକୁ ବିକୃତ ଭାବରେ ଉପସ୍ଥାପିତ କରିବା ଚେଷ୍ଟା କରିଛନ୍ତି, ସେମାନେ ଏ ଜାତିର ଶତ୍ରୁ। ସେମାନେ ସ୍ୱାଧୀନତା ଆନ୍ଦୋଳନ ଇତିହାସକୁ ନିନ୍ଦିତ କରୁଛନ୍ତି। ସେମାନେ କେବଳ ବିଜୁ ପଟ୍ଟନାୟକକୁ ନିନ୍ଦିତ କରୁନାହାନ୍ତି, ସେମାନେ ସମଗ୍ର ସ୍ୱାଧୀନତା ଆନ୍ଦୋଳନ ଇତିହାସକୁ ନିନ୍ଦିତ କରୁଛନ୍ତି। ସେମାନେ ନୂତନ ଓଡ଼ିଶା ଗଠନରେ ବିଜୁବାବୁଙ୍କ ଭଳିଆ ମହାପୁରୁଷମାନଙ୍କର ଯେଉଁ ଯୋଗଦାନ ଥିଲା, ତାକୁ ସେମାନେ ନିନ୍ଦିତ କରୁଛନ୍ତି। ତାଙ୍କୁ କ'ଣ ବିଧାନସଭା ନିନ୍ଦା କରିବ ନାହିଁ? ଯେତେବେଳେ ସାରା ଭାରତବର୍ଷ ତାକୁ ନିନ୍ଦା କରୁଛି, ଯେତେବେଳେ ସାରା ଓଡ଼ିଶା ତାକୁ ନିନ୍ଦା କରୁଛି, ସରକାର କାହିଁକି ଭୟଭୀତ ବିଧାନସଭାରେ ସେ ତାକୁ ନିନ୍ଦା କରିବା ପାଇଁ? ତେଣୁ ସେଥିରୁ ଓହରି ଯିବା ପାଇଁ ସରକାର ଆକସ୍ମିକ ଭାବରେ ବିଧାନସଭା ବନ୍ଦ କରିଦେଲେ।
ଓଡ଼ିଶା ସରକାର ଓଡ଼ିଆ ଅସ୍ମିତା କଥା କହିକିରି ସରକାରକୁ ଆସିଛନ୍ତି। ମୁଁ ଆଜି ଆପଣମାନଙ୍କ ଜରିଆରେ କହି ରଖିବା ପାଇଁ ଚାହୁଁଛି, 2018 ମସିହାରେ ଗୋଟେ ଘଟଣା ଘଟିଥିଲା। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ବିଧାନସଭାରେ ମୁଁ ଗୋଟେ ପ୍ରସଙ୍ଗ ଉଠେଇଥିଲି ଏବଂ ମୋ ସହିତ ମଧ୍ୟ ଅନେକ ବିଧାୟକ, ବିରୋଧୀ ଦଳର ବିଧାୟକ, ଆମେ ସେତେବେଳେ ଶାସକ ଦଳରେ ଥିଲୁ, ଉଠେଇଥିଲି। ଜଣେ ଅଭିଜିତ ଆୟର ବୋଲି ଜଣେ ଡିଫେନ୍ସ ଆନାଲିଷ୍ଟ, ଭାରତବର୍ଷରେ 5-6 ଜଣ ଆନାଲିଷ୍ଟ, ତାଙ୍କ ଭିତରେ ଅଭିଜିତ ଆୟର ଅନ୍ୟତମ, ଭାରି ପ୍ରଭାବଶାଳୀ ବ୍ୟକ୍ତି। କିନ୍ତୁ ସେ ଓଡ଼ିଆ ସଂସ୍କୃତି ବିଷୟରେ ଗୋଟେ ଟିପ୍ପଣୀ ଦେଇଥିଲେ, ଟ୍ୱିଟ୍ କରିଥିଲେ, ଯେଉଁ ଟିପ୍ପଣୀ ଅତ୍ୟନ୍ତ କୁତ୍ସିତ ଟିପ୍ପଣୀ ଥିଲା। ଓଡ଼ିଆ ଅସ୍ମିତା, ଓଡ଼ିଆ ଐତିହ୍ୟ, ଓଡ଼ିଆ ସଂସ୍କୃତି ପ୍ରତି ତା ଦେହରେ ବିରୋଧାଭାସ ଥିଲା। ସେ ସମ୍ପର୍କରେ ଆମେ ବିଧାନସଭାରେ ଉଠେଇଥିଲୁ। ଓଡ଼ିଶା ସାରା ମଧ୍ୟ ଅନେକ ଲୋକ ତାକୁ ନିନ୍ଦା କରିଥିଲେ ଏବଂ ସରକାରଙ୍କ ପାଖରେ ଦାବି କରାହେଇଥିଲା, ଏଭଳି ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣମାନଙ୍କୁ ମୁଁ ଆଜି ମନେ ପକାଇ ଦେବା ପାଇଁ ଚାହୁଁଛି, ଅଭିଜିତ ଆୟାରକୁ ସୁରକ୍ଷା କେହି ଦେଇପାରିଲେ ନାହିଁ। 44 ଦିନ ସେ ଜେଲରେ ରହିଥିଲେ। ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ହେଇଥିଲା। 44 ଦିନ ପରେ ସୁପ୍ରିମକୋର୍ଟ ମଧ୍ୟ ତାଙ୍କ ବେଲ୍କୁ ରିଜେକ୍ଟ କରିଥିଲେ। ଗୋଡ଼ ହାତ ତଳେ ସମସ୍ତଙ୍କର ସେ ପଡ଼ିଥିଲେ। ଯିଏ ଓଡ଼ିଆ ଅସ୍ମିତା ପ୍ରତି ଯିଏ ଅଙ୍ଗୁଠି ଦେଖେଇଛି, ତାକୁ ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ସରକାର ବରଦାସ୍ତ କରିନି। ଆଜି ଯେଉଁ ସରକାର ଓଡ଼ିଆ ଅସ୍ମିତା କହିକିରି ସରକାରକୁ ଆସିଛନ୍ତି, ଆମେ ତାଙ୍କ ପାଖରେ ଆଜି ପ୍ରଶ୍ନ ଉଠାଉଛୁ, ଆଜି ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଯିଏ ଓଡ଼ିଆ ଅସ୍ମିତାର ଯିଏ ହେଉଛନ୍ତି ପରିଚୟ ବିଜୁ ପଟ୍ଟନାୟକ, ଯିଏ ଓଡ଼ିଆ ଅସ୍ମିତାକୁ ବର୍ତ୍ତମାନ ଧ୍ୱଜିଆ ଉଡ଼ାଉଛନ୍ତି, ଜଣେ ବିଜେପି ଦଳର ଜଣେ ସାଂସଦ, ତାଙ୍କ ବିରୁଦ୍ଧରେ ପଦଟେ କଥା କହିବା ପାଇଁ ଆପଣଙ୍କ ପାଖରେ ଶକ୍ତି ନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ ପାଟି ଖୋଲି ପାରିଲେନି କହିବା ପାଇଁ, ନିନ୍ଦା କରିବା ପାଇଁ ତାଙ୍କ ପାଖରେ ନଥିଲା ଭାଷା। ଭାରତବର୍ଷର ଶ୍ରେଷ୍ଠ ନାୟକ ବିଜୁ ପଟ୍ଟନାୟକଙ୍କ ଉପରେ ଆସ୍ପର୍ଶନ କରିଛନ୍ତି, ତାଙ୍କ ଚରିତ୍ର ହନନ କରିବା ପାଇଁ ଉଦ୍ୟମ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କ୍ରିମିନାଲ କେସ୍ କରି ତାଙ୍କୁ ଗିରଫ କରାଯାଉ। ଏ ହେଉଛି ଯଦି ଓଡ଼ିଆ ଅସ୍ମିତାକୁ ପାଳନ କରିବା ପାଇଁ ଏବଂ ସେ କଥା ଦେଖିବା ପାଇଁ ଦମ୍ ଅଛି, ଏ ସମ୍ପର୍କରେ ସେମାନେ ମୁହଁ ଖୋଲିକିରି ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ।